ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ମୁଁ ଏବେ ସ୍ବାଧୀନ ବିଧାୟକ, ଆଉ ମୋ ବିବେକ ଅନୁସାରେ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବି। କେବଳ ସେତିକି ନୁହେଁ, ଦଳମତ ନିର୍ବିଶେଷରେ ଦ୍ରୌପଦୀଙ୍କ ସପକ୍ଷରେ ରାଜ୍ୟର ସମସ୍ତ ଭୋଟ ଯିବା ଉଚିତ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ମୋଦିଙ୍କ ଶାସନରେ ଓଡ଼ିଆଙ୍କୁ ଗୁରୁତ୍ୱ ମିଳୁଛି। ଦେଶର ସର୍ବୋଚ୍ଚ ପଦରେ ଆଜି ଜଣେ ଓଡ଼ିଆ ମହିଳା ବସିବାକୁ ଯାଉଛନ୍ତି। ଆରବିଆଇ ଗଭର୍ଣ୍ଣର ହୁଅନ୍ତୁ କି ସିଏଜି, ସବୁଠି ଓଡ଼ିଆଙ୍କର ଗୁରୁତ୍ୱ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି କ୍ୟାବିନେଟ୍ରେ ମିଳିଛି ଗୁରୁତ୍ୱ। ଓଡ଼ିଆ ଜାତିକୁ ମୋଦି ଯେଉଁ ସମ୍ମାନ ଦେଇଛନ୍ତି, କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶାରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁ କାଲି ଆସୁଛନ୍ତି, ଆମ ସୌଭାଗ୍ୟ। ସେ ଆସି ଯେଉଁ ଆଲୋଚନା କରିବେ ଓଡ଼ିଶାର ସମର୍ଥନ ପାଇଁ, ଦଳ ମତ ନିର୍ବିଶେଷରେ ତାଙ୍କେ ସମସ୍ତଙ୍କୁ ଦେବା ଉଚିତ। କେଉଁ ଦଳର କ'ଣ ମତ ମୁଁ ଜାଣିନି, ମୁଁ ତ ବର୍ତ୍ତମାନ ସ୍ୱାଧୀନରେ ଅଛି। ଆମେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ଇଏ ଗୋଟେ historic step taken by the Prime Minister of India as to recognize the people of Odisha, ଯେ ଏତେ ଦିନ ଏତେ ବର୍ଷର ଯେଉଁ ମାନ ସମ୍ମାନ ଓଡ଼ିଶାବାସୀଙ୍କର ନଥିଲା, ଆଜି ପରିଚୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ଭଲ ଉଦ୍ୟମରେ ଓଡ଼ିଶାର ଗୋଟେ ଭୋଟ ଯେମିତି ତାଙ୍କର ବିରୋଧରେ ନ ଯିବ, ସମସ୍ତେ ଚେଷ୍ଟା କରିବା ଉଚିତ। ମୋତେ ଏପର୍ଯ୍ୟନ୍ତ କିଏ କିଛି କହିନି ହେ। ମୋର କନସାଇନ୍ସ ତ ଅଛି, ଓଡ଼ିଆ ଲୋକଟେ, ଆମେ ଦବା ଆଉ କ'ଣ। ବିଜେଡି ଚିଫ ମିନିଷ୍ଟର କହିଲେ କଥା ହେବା କ'ଣ? ଚିଫ ମିନିଷ୍ଟର ମୋତେ କହିନାହାନ୍ତି। ଚିଫ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଏମଏଲଏ କଥା ହେଇଛନ୍ତି। ମୋତେ କିଛି କମ୍ୟୁନିକେସନ ଏପର୍ଯ୍ୟନ୍ତ ଆସିନି। ଯଦି ଆସିଲେ ଯିବା, କ'ଣ ଅଛି। ଓଡ଼ିଶା ରାଜ୍ୟରେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ପ୍ରାଇମ ମିନିଷ୍ଟର ମୋଦି ଓଡ଼ିଆ ଜାତିକୁ ଯେଉଁ ସମ୍ମାନ ଦେଇଛନ୍ତି, ପୂର୍ବରୁ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ କୌଣସି ପ୍ରଧାନମନ୍ତ୍ରୀ ଏହି ସୁଯୋଗ କେବେ ଦେଇନଥିଲେ। ପ୍ରଧାନ ମୋଦିଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀତ୍ୱ ପିରିୟଡ଼ରେ 8 ବର୍ଷ ଭିତରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହୁଅନ୍ତୁ, ଗିରୀଶ ମୁର୍ମୁ ହୁଅନ୍ତୁ, ସିଏ ଗୋପାଳ ମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ଫର୍ମର ଗଭର୍ଣ୍ଣର ହୁଅନ୍ତୁ, ସିଏଜି ପ୍ରେଜେଣ୍ଟ ସିଏଜି ହୁଅନ୍ତୁ, ଏମିତି ମନ୍ତ୍ରୀ କ୍ଷେତ୍ରରେ ବି କ୍ୟାବିନେଟ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର 7-8 ବର୍ଷ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ କି ଏଚଆରଡି ମିନିଷ୍ଟର ହଉ, ଯେଉଁ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ତଥା ସର୍ବୋଚ୍ଚ ପଦରେ ଆଜି ଓଡ଼ିଶାର ଜଣେ କେପେବଲ ମହିଳା, ଟ୍ରାଇବାଲ ମାନଙ୍କର ଯିଏ ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶା ବିଧାନସଭାରେ 2000ରୁ 2009 ଭିତରେ, ମିନିଷ୍ଟର ବି ଥିଲେ, ଫର୍ମର ଗଭର୍ଣ୍ଣର ଝାଡ଼ଖଣ୍ଡ ଥିଲେ, ଆଜି ପ୍ରଧାନମନ୍ତ୍ରୀ ତାଙ୍କୁ ଓଡ଼ିଆ ଜାତିକୁ ସର୍ବ ପୃଥିବୀ ପୃଷ୍ଠରେ ଭାରତର ରାଷ୍ଟ୍ରପତି ମିନ୍ସ ସିଏ ପ୍ରେସିଡେଣ୍ଟ ଜୋ ବାଇଡେନ ସାଙ୍ଗେ କଥା ହେବେ, ବୋରିସ ଜନସନ ସାଙ୍ଗେ କଥା ହେବେ, ପୁଟିନ ସାଙ୍ଗରେ ବି କଥା ହେଇପାରିବେ। ସେ ସୁଯୋଗ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଥିବାରୁ ଓଡ଼ିଶାବାସୀ ଚିର ଋଣ ତାଙ୍କ ପାଖରେ କେବେ ବି ସୁଝି ପାରିବ ନାହିଁ।